ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ବର୍ତ୍ତମାନ ଅପରେସନ୍ ସିନ୍ଦୁରର କ'ଣ ପରିସ୍ଥିତି ରହିଛି, କାହିଁକି ଭାରତ ବାଧ୍ୟ ହେଲା ସିଜ୍ ଫାୟାରରେ ଆଗ୍ରିମେଣ୍ଟରେ ରାଜି ହେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ମୁଁ ଭିଡ଼ିଓଟିକୁ କୌଣସି ସ୍କ୍ରିପ୍ଟ ଆଧାରରେ କହୁନି, ଡାଇରେକ୍ଟ ଆପଣଙ୍କ ଆଗରେ ଯାହା ମୋର ମତାମତ ମୁଁ ସେୟା ରଖୁଛି, କୌଣସି ସ୍କ୍ରିପ୍ଟ ଏଥିରେ ନାହିଁ। ଏଠାରେ ବର୍ତ୍ତମାନ ରେଡ଼ିଏସନ୍, ନ୍ୟୁକ୍ଲିୟର ରେଡ଼ିଏସନ୍ ବ୍ୟାପିବାରେ ଲାଗିଛି, ପାକିସ୍ତାନ ପରିସ୍ଥିତି ଭୟଙ୍କର ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବର୍ତ୍ତମାନ ଟ୍ୱିଟରରେ ଦେଖିବା ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଆପଣଙ୍କୁ କିଛି ଭିଜୁଆଲ୍ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଠିକ୍ ଅଛି। ସୋ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ପାକିସ୍ତାନ ମାନେ କିପରି ମିସାଇଲ୍ ମାଡ଼ କଲାବେଳେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତାଙ୍କ ଦ୍ୱାରା ମିସାଇଲ୍ ବି ଗୋଟେ କଣ୍ଟ୍ରୋଲ ହେଉନି। ପ୍ରଥମ ମିସାଇଲ୍ ଗଲା ପରେ ଦେଖନ୍ତୁ ଦ୍ୱିତୀୟ ମିସାଇଲ୍ଟି ଆପେ ଆପେ ମେ ବି ଲାଗୁଛି ଭିଡ଼ିଓରୁ କି ଆପେ ଆପେ ସେ ଚାଲିଯାଇଛି, ତ ସେଥିପାଇଁ ଦୌଡ଼ିକି ଯାଇଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ ସେ କାର୍କୁ। ଠିକ୍ ଅଛି, ଏମିତି ପ୍ରଫେସନାଲ୍ ଆର୍ମି ଏମାନେ ଦେଖିପାରୁଥିବେ। ସୋ ଏଇ ଡ୍ରୋନ୍ଟି ହ୍ୟୁଜ୍ ପାକିସ୍ତାନୀ ମିସାଇଲ୍ସ ଗୋଟେ ମାଡ଼ କରିଥିଲା ସିରସା ହରିୟାଣାରେ, ଏକୁ ଡେଷ୍ଟ୍ରୟ କରାଯାଇଛି। ଏହା ସେ ଦିଲ୍ଲୀକୁ ଆଟାକ୍ କରିବା ପାଇଁ ଟ୍ରାଏ କରିଥିଲେ, ତାଙ୍କର ଫତେ ମିସାଇଲ୍ ଯାହା କୁହାଯାଉଛି, ଏଇଟା ତାର ଗୋଟେ ଅବଶେଷ। ଏଟାକୁ ସିରସାରେ ଆମର ଏୟାର ଡିଫେନ୍ସ ସିଷ୍ଟମ୍ S-400 ତାକୁ ମାରିକି ଗଳାଇ ପକାଇଥିଲା। ଦେଖନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଲାହୋରରେ କେମିତି ଭିଡ଼ିଓ ଆସୁଛି ଯେ ଇଣ୍ଡିଆ କେମିତି ଆଟାକ୍ କରିଛି ଲାହୋର ଉପରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଲାହୋରରୁ ଭିଡ଼ିଓ ଆସିଛି, ଇଣ୍ଡିଆ ମିସାଇଲ୍ରେ କେମିତି ସେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଲାହୋର। ଆଉ ସେପଟେ ବେଲୁଚିସ୍ତାନ ଲିବରେସନ୍ ଆର୍ମି ସିଏ ପାକିସ୍ତାନ ଉପରେ ଆଟାକ୍ କରି ଚାଲିଛି, ଦେଖନ୍ତୁ ତାର ଭିଡ଼ିଓ ଜାରି କରିଛି। ପାକିସ୍ତାନ ଆର୍ମିର ଗାଡ଼ି ଯାଉଥିଲା ବେଳେ ତାକୁ କିଭଳି ଭାବରେ ବେଲୁଚିସ୍ତାନ ଲିବରେସନ୍ ଆର୍ମି ପାକିସ୍ତାନୀ ଆର୍ମିଙ୍କ ଉପରେ ଆଟାକ୍ କରୁଛି। ଏଠି ଦେଖିପାରୁଥିବେ ପାକିସ୍ତାନର ଆର୍ମି କିଭଳି ଭାବରେ ଗାଡ଼ିରୁ ବାହାରି ଛତ୍ରଭଙ୍ଗ ଦେଉଛନ୍ତି। କିପରି ଭାବରେ ଦେଖନ୍ତୁ, ମେ ବି ସେ ଏକ ଗୁଳିର ଶିକାର ହେଇଛି ଏଇ ପାକିସ୍ତାନ ଆର୍ମି ଜଣକ। ତ ଏ ଥିଲା ବେଲୁଚିସ୍ତାନ ଲିବରାଲ ଆର୍ମିର ପାକିସ୍ତାନୀ ଉପରେ ଆଟାକ୍। ତାପରେ ଦେଖନ୍ତୁ ଇଏ ଗୋଟେ ଫତେ ମିସାଇଲର ଭଗ୍ନ ବିଶେଷ ଉଦ୍ଧାର ହେଇଛି, ଯାହାକି ସିରସା କୁହାଯାଉଛି, ସିରସାଠାରେ। ଇଏ ମଉସା ଜଣକ ଆକ୍ଚୁଆଲି ଇମରାନ ଖାନ, ପାକିସ୍ତାନର ଯେ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ଜଣେ ମାନେ ସମର୍ଥକ। ତ ସେମାନେ ବହୁତ କ୍ରୋଧାନ୍ୱିତ ହେଇକି ବର୍ତ୍ତମାନ ପାକିସ୍ତାନରେ ଜଳାଇବାକୁ ଆରମ୍ଭ କଲେଣି। ବହୁତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ, ବିଦ୍ରୋହ, ଗୃହଯୁଦ୍ଧ ଭଳି ପରିସ୍ଥିତି ସେଠି ସୃଷ୍ଟି ହୋଇଛି। ଆଣ୍ଡ ବେଲୁଚିସ୍ତାନ ଆପଣ ଯେମିତି ଜାଣିଛନ୍ତି, ସେ ବର୍ତ୍ତମାନ ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛି। ସୋ ସେମାନେ ନିଜର ଏକ ଇଣ୍ଡିପେଣ୍ଡେନ୍ସ ପତାକା ନିଜର ଜାରି କରିସାରିଲେଣି। ତ ବର୍ତ୍ତମାନ ଦେଖିବା ଆସନ୍ତୁ ଜୈସର ହେଡ଼କ୍ୱାର୍ଟର ଯେଉଁ ଥିଲା, international media ଯାଇକି ସେଠି କଭର କରୁଛି କିଭଳି ଭାବରେ Bharat ଅପରେସନ୍ ସିନ୍ଦୁର ତେହତରେ ଏଇଠି ଆଟାକ୍ କରିଥିଲା।
Struck here, the damage is extensive and explosive. This sparked feelings of anxiety and anger.
ଭାରତର ଆଟାକ୍ ଥିଲା ବହୁତ କାଲକୁଲେଟେଡ଼ ଆଉ ବହୁତ ସଠିକ୍ ନିଶାନା ଥିଲା, ଯାହାକି ସାଧାରଣ ଲୋକଙ୍କୁ ବିନା କ୍ଷତି ପହଞ୍ଚାଇ କେବଳ ଆତଙ୍କବାଦୀର ଠିକଣାକୁ ଟାର୍ଗେଟ୍ କରାଯାଇଥିଲା।
Deadly missiles with 9 more The whole roof collapsed. What has this done
ଏଇଠି ଥିଲା ସେଇ ଆତଙ୍କବାଦୀ camp, ଯେଉଁଠି training ନେଉଥିଲେ ଏବଂ ଟ୍ରେନିଂ ନେଲା ପରେ ସେ ଭାରତକୁ କାଶ୍ମୀରକୁ ଆସି ଆତଙ୍କ ଖେଳାଉଥିଲେ।
is where the missiles struck here, the damage is extensive and this sparked feelings of anxiety and anger. A hit like this on an area a much more devastating
ତ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ତାକୁ କଭର କରିଛି, ଦେଖିପାରୁଥିବେ କିଭଳି ଭାବରେ ପରିସ୍ଥିତି ରହିଛି ଭାରତର ମିସାଇଲ୍ ମାଡ଼ରେ।
What has this
ତ ଇଣ୍ଡିଆ ଯେତେବେଳେ ରିଟାଲିଏଟ୍ କରିଥିଲା, ସେମାନେ ଡ୍ରୋନ୍ ଆଟାକ୍, ମିସାଇଲ୍ ଆଟାକ୍ କରିବା ପରେ ଇଣ୍ଡିଆ ଯେତେବେଳେ ରିଟାଲିଏଟ୍ କରିଥିଲା, ତାଙ୍କର ଏୟାରବେସ୍ ଗୁଡ଼ା କିପରି କ୍ଷତିଗ୍ରସ୍ତ ହେଇଥିଲା ସେଇଟା ବର୍ତ୍ତମାନ ମୁଁ ତୁମକୁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଆମର ନୂର ଖାନ ଏୟାରବେସ୍। ଦେଖନ୍ତୁ କିଭଳି ଭାବରେ ଏକ ପୋଖରୀ ସଦୃଶ ମାନେ ଖାଲ ସୃଷ୍ଟି ହେଇଛି ମିସାଇଲ୍, କିଭଳି ଭାବରେ ପରିସ୍ଥିତି। ଭାରତ ଏଇଠି ବ୍ରହ୍ମୋସ ମିସାଇଲ୍ ମାଡ଼ କରିଥିବା ଯାହା ଖବର ଆସୁଛି, କିମ୍ବା ଅନ୍ୟ କୌଣସି ମିସାଇଲ୍ ଯାହାକି ଏତେ କ୍ଷତିଗ୍ରସ୍ତ କରିଛି ସେ ରନୱେକୁ ଏୟାରବେସ୍ର, ସେଇଠି କୌଣସି ପ୍ରକାର ଆଉ ଗତିବିଧି, ଫାଇଟର ପ୍ଲେନ୍ ଉଡ଼ିପାରିବ ନାହିଁ, ଟେକ୍ ଅଫ୍ କରିପାରିବ ନାହିଁ ସେ ରନୱେରେ। ଏଇଟା ଥିଲା ନୂର ଖାନ ଏୟାରବେସ୍। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଏୟାରବେସ୍ର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଶାହବାଜ ଏୟାରବେସ୍। କେବଳ ଧୂଆଁ ଧୂଆଁ ପରିସ୍ଥିତି ହେଇଯାଇଛି। ଦେଖନ୍ତୁ, ଭାରତ ପାକିସ୍ତାନର 4-5ଟି ପ୍ରମୁଖ ଏୟାରବେସ୍କୁ ଆଟାକ୍ କରି ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ବର୍ତ୍ତମାନ ଇଏ ବୁଲାଡ଼ି ଏୟାରବେସ୍ ଦେଖିପାରୁଥିବେ।
बुलारी एयरबेस पे ये दो धमाके हुए हैं, तीसरा हमारा शायद क्रैश हो गया है उसमें।
ତ ଏ ଥିଲା ତଥ୍ୟ ଭାରତ ସେନା ପକ୍ଷରୁ ଜାରି କରାଯାଇଛି ଫଟୋସ୍ କି ଏୟାରବେସ୍ ଗୁଡ଼ିକ କିପରି ବିଫୋର୍ ଆଣ୍ଡ ଆଫ୍ଟର। ଆଣ୍ଡ ହଁ, ଏଇଟା ହେଉଛି ଆମର ସିଜ୍ ଫାୟାରର ପ୍ରମୁଖ କାରଣ କ'ଣ। ଭାରତ ଯେତେବେଳେ ମିସାଇଲ୍ ମାଡ଼ କରିଥିଲା, ପାକିସ୍ତାନର ନ୍ୟୁକ୍ଲିୟର ବେସ୍ ରହିଥିଲା କିରାନୀ ହିଲ୍ସ ପାଖରେ।
ଠିକ୍ ଅଛି, କିରାନା ହିଲ୍ସରେ ପାକିସ୍ତାନ ତାର ନ୍ୟୁକ୍ଲିୟର ଷ୍ଟୋରେଜ୍ ରହିଥିଲା ସେଇ ହିଲ୍ସ ପାଖରେ ବଙ୍କରରେ। ତ ଭାରତ ଯେତେବେଳେ କୁହାଯାଉଛି ସେଇ ପାଖାପାଖି ନୁରଖାନ ଏୟାରବେସ୍ ପାଖାପାଖି ସେଇଟା ରହୁଛି, ନୁରଖାନ ଏୟାରବେସ୍କୁ ଯେତେବେଳେ ଭାରତ ମିସାଇଲ୍ ଆଟାକ୍ କରିଛି ତାର ବ୍ରହ୍ମୋସ, ହେଉଛି ଯେ ସେଇ ନ୍ୟୁକ୍ଲିୟର ଷ୍ଟୋରେଜ୍ କ୍ଷତିଗ୍ରସ୍ତ ହୋଇଥିଲା, ଯାହାଫଳରେ ପାକିସ୍ତାନରେ ଲଗାତାର ଭାବରେ ଭୂମିକମ୍ପ ମଧ୍ୟ ଝଟକା ଦେଖିବାକୁ ମିଳିଛି। ଲଗାତାର 3 ଦିନ ଭିତରେ ତିନି ଥର ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି 4.4 to 5 Richter scale ଭିତରେ। ସୋ ଏହା କୁହାଯାଉଛି ଯେ ତାର ନ୍ୟୁକ୍ଲିୟର ବେସ୍ କୌଣସି କ୍ଷତିଗ୍ରସ୍ତ ହୋଇଛି, ସେଥିପାଇଁ ସେଠାରେ ରେଡ଼ିଏସନ୍ ମଧ୍ୟ ବାହାରୁଥିବାର ଯାହା ଖବର ମିଳିଛି। ସେଥିପାଇଁ ଆମେରିକା ଏହି ଖବର ଜାଣିବା ପରେ ସେ ତୁରନ୍ତ ଦୁଇ ପକ୍ଷ ସହିତ କଥା ହେଇଥିଲା, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, କି ଯୁଦ୍ଧରେ ବିରାମ ଲଗାଇବା ପାଇଁ, କାରଣ ଏହା ପରିସ୍ଥିତି ଭୟାବହ ହୋଇପାରେ। ନ୍ୟୁକ୍ଲିୟର ଯେତେବେଳେ ଲିକେଜ୍ ହେଉଛି, ବର୍ତ୍ତମାନ ସେଠି ରେଡ଼ିଏସନ୍ ଆସୁଛି। ପାକିସ୍ତାନର ଏକ ଆର୍ମିର ଏନର୍ଜି ଡିପାର୍ଟମେଣ୍ଟର ଗୋଟେ ପ୍ଲେନ୍ ଆସିଥିଲା କାଲି ସେ ପାକିସ୍ତାନକୁ ୟୁଏସ୍ଏରୁ। ସେ ସେଠି ସେ ସ୍ଥିତିର ଜାଇଜା ନେଇଥିଲେ। ତାପରେ ସେମାନେ କ'ଣ କରିଥିଲେ ନା ଇଜିପ୍ଟରୁ ବର୍ତ୍ତମାନ ବୋରନ୍ ଏକ କେମିକାଲ ଅଛି ଯାହା ରେଡ଼ିଏସନ୍କୁ କମାଇବାରେ ସାହାଯ୍ୟ କରେ, ସେ ବୋରନ୍ ନେଇକି ଆସିଥିଲେ। ବୋରନ୍ ଆଣିବା ପୂର୍ବରୁ ଇଜିପ୍ଟର ପ୍ରଧାନମନ୍ତ୍ରୀ ଯେ ସେ ଏସ୍ ଜୟଶଙ୍କରକୁ, ବିଦେଶ ମନ୍ତ୍ରୀଙ୍କୁ କଲ୍ କରିଥିଲେ କି ଏମିତି ପରିସ୍ଥିତି ରହିଛି ଆଣ୍ଡ ଆମକୁ କୁହାଯାଉଛି ଯେ ବୋରନ୍ ନେଇକି ଯିବା ପାଇଁ। ତ ସେ ଇଜିପ୍ଟ ଜୟଶଙ୍କର ପରମିସନ୍ ଦେବା ପରେ ସେମାନେ ନେଇକି ଯାଇଥିଲେ। ବର୍ତ୍ତମାନ ସେଇଠି ନ୍ୟୁକ୍ଲିୟର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ନ୍ୟୁକ୍ଲିୟର ଷ୍ଟୋରେଜ୍ ଉପରେ ଆଟାକ୍ ହେଇଛି। ପରିସ୍ଥିତି ପାକିସ୍ତାନରେ ବର୍ତ୍ତମାନ ସଙ୍ଗୀନ ରହିଛି। ଯେହେତୁ ବର୍ତ୍ତମାନ ଏ ଖବର ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆସିନାହିଁ, ତ ଏହାକୁ ସମ୍ପୂର୍ଣ୍ଣ ରୂପେ କନଫର୍ମ କରିବା ଆମ ପାଖରେ ସହଜ ନୁହେଁ। ବଟ୍ ଦେଖନ୍ତୁ, କୌଣସି ନା କୌଣସି ରୂପରେ ଏଇ ମ୍ୟାଟରଟିକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆଠାରୁ ଦୂରରେ ରଖାଯାଉଛି। ପାକିସ୍ତାନ ଲଗାତାର ଭାବରେ ସିଜ୍ ଫାୟାରର ଉଲ୍ଲଂଘନ ମଧ୍ୟ କରିଚାଲିଛି। ଆପଣ ଦେଖିବାକୁ ପାଇବେ ଲଗାତାର ପ୍ରତି ସନ୍ଧ୍ୟାରେ ଡ୍ରୋନ୍, ମିସାଇଲ୍ ମାଡ଼ କରିବାରେ ଲାଗିଛି ପାକିସ୍ତାନ। ବଟ୍ ଇଣ୍ଡିଆ ତାର କଡ଼ା ଜବାବ ଦେଉଛି। ବଟ୍ ମେନ୍ ଷ୍ଟ୍ରିମ୍ରେ କୁହାଯାଉଛି ଯେ ବର୍ତ୍ତମାନ ସେ ଯେଉଁ ନ୍ୟୁକ୍ଲିୟର ଷ୍ଟୋରେଜ୍ ରହିଛି, ସେଇଟାରେ କିଛି କ୍ଷତିଗ୍ରସ୍ତ ପହଞ୍ଚିଥିବାରୁ ବର୍ତ୍ତମାନ ପାକିସ୍ତାନ ବ୍ୟାକଫୁଟ୍ରେ ରହିଛି। ସେ ଆମେରିକା ପାଖକୁ ଯାଇଛି, ଆମେରିକାର ଗୋଡ଼ ଧରିଛି, ପ୍ଲିଜ୍ ଆମକୁ ବଞ୍ଚେଇ ଦିଅ। ତ ଆପଣଙ୍କ ମତ କ'ଣ? କ'ଣ ଯୁଦ୍ଧ ଏଇଠି ଶେଷ ହୋଇଯିବ ନା ଯୁଦ୍ଧ ଆହୁରି ବାକି ରହିଛି? ପିଓକେ ଭାରତ ସହିତ ମିଶିବାକୁ ଯାଉଛି? ତ ଆପଣଙ୍କ ମତ କ'ଣ? ପିଓକେ ଭାରତ ସହିତ ମିଶିଯିବା ଦରକାର ନା ପିଓକେ ସେମିତି ଅଲଗା ରହିବା ଦରକାର? ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଆଉ କିଛି ନୂଆ ତଥ୍ୟ ଆପଣ ଜାଣିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।